ବାରଙ୍ଗ ଗ୍ରାମରେ ସାଇ ମନ୍ଦିରରେ ଚୋରି, ଜଣେ ଫାଣ୍ଡିରେ ଅଟକ। ହଁ ଆଜ୍ଞା, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ସଦର କନକପୁର ଫାଣ୍ଡି ଅଧୀନସ୍ଥ ପୋଟିଲ ପଞ୍ଚାୟତ ବାରଙ୍ଗ ଗ୍ରାମର କେହି ଦୁର୍ବୃତ୍ତ ରାତିରେ ସାଇ ମନ୍ଦିରର କବାଟ ଭାଙ୍ଗି ହୁଣ୍ଡି ବାକ୍ସ ଚୋରି ଘଟଣା। ସୂଚନାରୁ ପ୍ରକାଶ, ବାରଙ୍ଗ ଗ୍ରାମର ସଭା ବଢ଼ାଉଥିବା ସାଇ ମନ୍ଦିର ଦୀର୍ଘ ମାସ ହେବ ପୂଜାର୍ଚ୍ଚନା ଚାଲିଥିବା ବେଳେ ଭକ୍ତଙ୍କ ପ୍ରତିଦିନ ଭିଡ଼ ଲାଗି ରହିଥିବା ବେଳେ ଭକ୍ତମାନେ ମନ୍ଦିର ହୁଣ୍ଡି ବାକ୍ସରେ ଯାହାର ଯାହା ଇଚ୍ଛା ଦାନ କରିଥାନ୍ତି। ସେହି ହୁଣ୍ଡି ବାକ୍ସକୁ ଗତ ରାତିରେ କେହି ଦୁର୍ବୃତ୍ତ ଚୋରି କରି ନେଇଥିବା ନେଇ କନକପୁର ଫାଣ୍ଡିରେ ଅଭିଯୋଗ ହୋଇଥିବା ବେଳେ ଘଟଣାସ୍ଥଳରେ ଫାଣ୍ଡି ଅଧିକାରୀ ରାଜେନ୍ଦ୍ର ଭୋଳ ଓ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ କରିଥିଲେ। ତଦନ୍ତକାରୀ କୁକୁର ମନ୍ଦିରଠାରୁ ବାକ୍ସ ପରେ ପାଖ ବାରଙ୍ଗ ସାହି ଅମୂଲ୍ୟ ଦାସଙ୍କ ଘରେ ପହଞ୍ଚିଥିଲା, ଯାହାକୁ ସନ୍ଦେହ କରି ପପୁନ ନାମକ ଜଣେ ବ୍ୟକ୍ତିକୁ ଫାଣ୍ଡି ଅଧିକାରୀ ଫାଣ୍ଡିରେ ରଖି ତଦନ୍ତ ଜାରି ରଖିଛି ଏବଂ ସେଇମାନେ ଟ୍ରଷ୍ଟର ସଭାପତି ଦେବ ଖଣ୍ଡୁଆଳ ଏବଂ ସମସ୍ତ ସଦସ୍ୟ ପୋଟିଲ ପଞ୍ଚାୟତର ବିଭିନ୍ନ ସମୟରେ ନିଶାଚୋରଙ୍କ ଆଡ୍ଡା ହେଉଥିବା ସ୍ଥାନକୁ ବନ୍ଦ କରିବାକୁ ଦାବି କରିଛନ୍ତି।
ପରିଚୟ କହିବେ?
ମୋ ନାଁ ହେଲା ମହାଦେବ ସାହୁ, ପିତା ପହଲି ସାହୁ, ଘର ବାରଙ୍ଗ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ, ସାଇ ମନ୍ଦିର କାଲି ରାତିରେ କେହି ଦୁର୍ବୃତ୍ତ ଆସିକିରି ମନ୍ଦିର କବାଟ ଭାଙ୍ଗି ଦାନ ବାକ୍ସ ଉଠେଇ ନେଇ ବିଲରେ ଫୋପାଡ଼ିଛନ୍ତି। ସକାଳୁ ଆମେ ଦେଖିଲୁ।
କେମିତି ଆପଣମାନେ ଜାଣିଲେ ଏ ଯେଉଁ ଦାନ ବାକ୍ସ ଚୋରି ହେଇଥିଲା?
ଆମେ ସକାଳୁ ଆସିଲୁ 7ଟା ବେଳକୁ, ଦେଖିଲା ବେଳକୁ ମନ୍ଦିର ମେଲା ରହିଛି। ନନା ଆଉ ପଶୁନି ଭିତରକୁ। ଆମମାନଙ୍କୁ ଡାକିଲା ଯାଇ ଆମେ ଦେଖିଲୁ।
ଏ ବିଷୟରେ ଆପଣ କମିଟିକୁ ଜଣେଇଥିଲେ?
ହଁ, କମିଟିକି ଜଣା ହେଇଛି।
ଜଣେଇଲା ପରେ ଥାନାରେ ଅଭିଯୋଗ ହେଇଥିଲା?
କମିଟିକି ଆଗ ଜଣାଇଲୁ, ପ୍ରେସିଡେଣ୍ଟକୁ, ଦେବଦତ୍ତ ଖଣ୍ଡୁଆଳ ପ୍ରେସିଡେଣ୍ଟ।
ଜଣେଇଲା ପରେ କ'ଣ ହେଲା?
ସିଏ ଆସି ପହଞ୍ଚିଲେ, ଥାନାକୁ ଗଲେ, ଥାନାରୁ ପୋଲିସ ଆସିଲେ। ପୋଲିସ ଆସି ଇନକ୍ୱାରି କଲେ, ଦେଖିଲେ, ବିଲକୁ ଗଲେ, ତାପରେ କହିଲେ କୁକୁର ଆଣିବୁ ବୋଲି, ଆଉ କୁକୁର ଆଣିଲେ ଆଉ।
କୁକୁର ଆଣିଥିଲେ, ସାଇଣ୍ଟିଫିକ୍ ଟିମ୍ ଆସିଥିଲା?
ହଁ।
କ'ଣ ଦେଖିଲେ?
ଦେଖିଲେ, କୁକୁର ଯାଇ ପହଞ୍ଚିଲା ଜଙ୍ଗଲୀ ଘରେ ଆଉ।
ଜଙ୍ଗଲୀ ଘର କେଉଁଠି? ତାଙ୍କ ଘର କେଉଁ ଗାଁ?
ବାରଙ୍ଗ।
ବାରଙ୍ଗ ଗାଁ। ଜଙ୍ଗଲୀ ଫୁଲ ନାଁଟା କ'ଣ? ଜଙ୍ଗଲୀ ଦାସ। ତାଙ୍କ ଘରେ ପହଞ୍ଚିଲା। ବର୍ତ୍ତମାନ ଅଭିଯୁକ୍ତ ସବୁ ଗିରଫ ହେଲେଣି କି?
ନାଇଁ।
ଗିରଫ ହେଇନାହାନ୍ତି?
ନାଇଁ।
ବର୍ତ୍ତମାନ ପୋଲିସ ଏ ବିଷୟରେ ତଦନ୍ତ ଜାରି ରଖିଛି ନା ନାହିଁ?
ହଁ।
ଜାରି ରଖିଛନ୍ତି। ତା ଆପଣ ଲାଗୁଛି କି ପୋଲିସ ଯେଉଁଭଳି ଭାବରେ ଚୋରି ହେଇଛି, ସେ ଦୁର୍ବୃତ୍ତମାନଙ୍କୁ ଧରିପାରିବ ବୋଲି ଆଶା ଅଛି?
ହଁ।
ଆଜ୍ଞା?
ହଁ।
ଏଥିରେ କେତେ ଲୋକ ଅଛନ୍ତି? କାହିଁ ଆପଣଙ୍କ ଏରିଆରେ କ'ଣ ନିଶା ମାଫିଆଙ୍କ ରାଜ ଚାଲିଛି କି?
ତ ବହୁତ ଚାଲିଛି।
କ'ଣ ଚାଲିଛି?
ଏଇ ଗଞ୍ଜେଇ, ମଦ ଏସବୁ ଖାଉଛନ୍ତି ଆଉ ଇଏ ଖାଉଛି, ମୁଁ କ'ଣ ଚିହ୍ନିଛି ତାଙ୍କୁ?
ଖାଉଛନ୍ତି ଏମାନେ ତ ପୋଲିସ ଏ ବିଷୟରେ ଜାଣିପାରୁନି?
ପୋଲିସ ଲୁଚି ପଡ଼ିଛନ୍ତି, ପୋଲିସ ଲୁଚି ପଡ଼ିଛନ୍ତି।
ଆପଣଙ୍କ ପରିଚୟଟା କହିବେ?
ପ୍ରଫୁଲ୍ଲ ଚନ୍ଦ୍ର ରାଉତ, ପିତା ଦୈତା ରାଉତ, ଘର ବାରଙ୍ଗ।
ଆଚ୍ଛା, କ'ଣ ରହିଛି ଅଭିଯୋଗ?
ଅଭିଯୋଗ, ନନା ସକାଳ 5ଟାରେ ଆଳତି କରନ୍ତି। ଆଳତି କରି ଆସିଲା ବେଳକୁ କବାଟ ଭଙ୍ଗା ହେଇଛି, କୋଲପ ନାହିଁ। ନନା ମନ୍ଦିରବାଲା କମିଟିବାଲାଙ୍କୁ ଖୋଜିକି ଡାକିଲେ। ସମସ୍ତେ ଆସି ଦେଖିଲା ବେଳକୁ ମନ୍ଦିର କବାଟ ଭଙ୍ଗା ହେଇଛି। ଆଉ ସମସ୍ତେ ମିଟିଂ କଲୁ। ମିଟିଂ କଲା ଘର ଭିତରକୁ ଯାଇନଥିଲୁ, ଦେଖିଲୁ ଦାନ ବାକ୍ସଟା ଆଗ ନାହିଁ।
କ'ଣ କ'ଣ ଚୋରି ହେଇଛି?
ତାପରେ ଅନୁମାନ କରୁଥିଲୁ ଯେ କ'ଣ ଯାଇଛି ବୋଲି। ସେଠୁ ପୋଲିସ ଆସି ଦେଖିଲେ, କହିଲେ ଘରକୁ ଚାଲ, ଦେଖ କ'ଣ ହେଇଛି। ଦେଖିଲା ବେଳକୁ ଖାଲି ଦାନ ବାକ୍ସ ଯାଇଛି, ଆଉ କିଛି ଯାଇନି।
କେଉଁଠି ପଡ଼ିଥିଲା ଦାନ ବାକ୍ସ?
ଦାନ ବାକ୍ସ ଯାଇ ବିଲରେ ପଡ଼ିଥିଲା, ବିଲରେ ଭଙ୍ଗା ହେଇକି ପଡ଼ିଥିଲା।
ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ?
ପହଞ୍ଚିଥିଲେ।
ଥାନାରେ ଅଭିଯୋଗ ଦିଆଯାଇଛି?
ଦିଆଯାଇଛି ଥାନାରେ। ଏଠି ଦେଖିଲେ, ଚାରିଆଡ଼େ ବୁଲି ଚେକ୍ କଲେ। ତାପରେ ବିଲକୁ ଗଲେ, ବାକ୍ସ ଯେଉଁଠି ପଡ଼ିଛି ସେଠି ଦେଖିଲେ। କହିଲେ କେହି ଛୁଆଁଛୁଇଁ କରିବନି, ଆମେ 4ଟା ବେଳକୁ ଆସିବୁ କୁକୁର ଆଣିକିରି, ତାପରେ ଯାହା ହେବ।
ଡଗ୍ ସ୍କ୍ୱାଡ୍ ଆସିଥିଲେ?
ହଁ, ଆସିଥିଲେ।
କ'ଣ କଲେ? କେଉଁଠି ଡଗ୍ ସ୍କ୍ୱାଡ୍ କେଉଁ ଜାଗାରେ ପହଞ୍ଚିଲେ?
ପହଞ୍ଚିଲେ ମନ୍ଦିରରେ। ମନ୍ଦିରରେ ସେ ଚେକ୍ ଚାକ୍ କରିକି କୁକୁରକୁ କ'ଣ ଶୁଙ୍ଘେଇଲେ। ତାପରେ ବିଲକୁ ଗଲେ, ବିଲରେ ଶୁଙ୍ଘେଇଲେ କୋଲପକୁ। ସେଠୁ ଆସିକି ଜଣଙ୍କ ଘରେ।
କାହା ଘରେ ପଶିଲେ?
ସେ ଅମୂଲ୍ୟ ଦାସ ପୁଅ ଘରେ, ଅମୂଲ୍ୟ ଦାସ ପୁଅ ଘରେ।
ପୁଅ, ତାଙ୍କ ନାଁ କ'ଣ?
ପୁପୁନ।
ପୁପୁନ। ଆଚ୍ଛା, ଏଇ ଯେଉଁ ପୁପୁନ ଯିଏ ଅଛି ନା, ଆଗରୁ କିଛି ଅସାମାଜିକ କାମରେ ଆଗରୁ ଲିପ୍ତ ଅଛନ୍ତି କି?
ଆମ ଗ୍ରାମରେ କିଛି କରିନଥିଲା। ଅନ୍ୟ କୁଆଡ଼େ କରିଥିବ ଆମେ ଜାଣିନୁ, କିନ୍ତୁ ଆମ ଗ୍ରାମରେ ଆଗରୁ କାହିଁ କେଉଁଠି କିଛି କରିନଥିଲା।
ତ ତାଙ୍କ ଘରେ ନିର୍ଦ୍ଦିଷ୍ଟ କୁକୁର ଗୋଟିଏ ଘରେ ପହଞ୍ଚିଲା, କାରଣ କ'ଣ ଥାଇପାରେ?
ତାଙ୍କରି ଘରେ ଯାଇକି ପହଞ୍ଚିଲା।
ପହଞ୍ଚିଲା।
ହଁ।
ବର୍ତ୍ତମାନ ସେ ପିଲାକୁ ଗିରଫ କଲେଣି କି?
ନାଇଁ, ପିଲା ନାହିଁ ଘରେ, କାମକୁ ଯାଇଛି ତାଙ୍କ ଘରେ କହିଲେ। ସିଏ ସବୁଠୁ ବର୍ତ୍ତମାନ କହିଲେ ଯେ ଥାନାରେ ଦେଖା କରିବେ।
ସାଇଣ୍ଟିଫିକ୍ ଟିମ୍ ସବୁ ପହଞ୍ଚିଥିଲେ?
ହଁ। ହଁ, ସମସ୍ତେ।
ଆପଣଙ୍କୁ କ'ଣ ଲାଗୁଛି, ସେଇ ପିଲା ଚୋରି କରୁଛି ନା ତା ସାଙ୍ଗରେ ଆଉ କିଏ ଅଛନ୍ତି?
ସେ ଏକା କରିଛି କି ଦୁଇ ଜଣ କରିଛନ୍ତି, ଆମେ ତ କହିପାରୁନୁ, କିନ୍ତୁ ପୋଲିସ ନେଲା ପଚାରିଲା ପରେ ଯାହା ଜଣାପଡ଼ିବ।
ଆପଣଙ୍କ ପରିଚୟଟା?
ସୁବ୍ରତ ନାୟକ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ, ଆମର ଏଠି ସାଇ ମନ୍ଦିର ଚୋରି ହେଇଛି। ସାଇ ମନ୍ଦିର ଚୋରି ହେଇଛି ଆଉ ଏଠି ନିଶା କାରବାର ଜବର ଚାଲିଛି। ପଟିଲ ପଞ୍ଚାୟତରେ ପୁରା ଆତଙ୍କ ସୃଷ୍ଟି ହେଉଛି। ଆଉ ରାତିରେ ଏମିତି ଚୋରି ଆଉ ଥରେ ହେଇଥିଲା ଏମିତି ମନ୍ଦିରରୁ ପଦକ୍ଷେପ ନେଇଥିଲେ।
କେଉଁ ମନ୍ଦିର?
ଏଇ ସାଇ ମନ୍ଦିର। ଆଉ ଥରେ ଚୋରି ହେଇଥିଲା, ଇଏ ଦ୍ୱିତୀୟ ଥର ଚୋରି ହେଇଛି। ମନ୍ଦିର ଗ୍ରାମରେ ଅଛି ରାଧା ମାଧବ ଆଉ ଖଣ୍ଡେଶ୍ୱର ମହାଦେବ ଆଉ ଗାଦି ବ୍ରହ୍ମ ଆଉ ଆମର ଏଠି ଏଇ ମନ୍ଦିର ସବୁ ଚୋରି ହେଇଥିଲା ଆମ ଗାଁରୁ। ଆଉ
ତ ଏଇଭଳି ଭାବରେ ଚୋରି ଚାଲିଛି।
ଏବେ ଆସିଥିଲେ, ଦୁଇଟା ଭ୍ୟାନ୍ ଆସିଥିଲା, କୁକୁର ବି ଆସିଥିଲା। ଆଉ କୁକୁର ବିଲରେ ପଡ଼ିଥିଲା ଯେଉଁ ଚୋରି ବାକ୍ସଟା ଯାଇକିରି କୁକୁର ସେଠୁ ଯାଇକିରି ଜଣକ ଘର ଦ୍ୱାର ମୋର ଶୋଇକିରି ଗଲା ବୁଲିକିରି। ପୋଲିସର କାର୍ଯ୍ୟାନୁଷ୍ଠାନ କୋହଳ ଯୋଗୁଁ।
କୋହଳ ହେଉଛି।
କୋହଳ ହେଉଛି।
ଏ ବିଷୟରେ କେତେ ଥର ଯେଉଁ ମନ୍ଦିର ଚୋରି ହେଲାଣି, କେତେ ଆସାମୀ ଧରା ହେଲେଣି?
ଆସାମୀ ଜମା ଧରା ହେଇନାହାନ୍ତି।
ହେଇନା?
ପ୍ରଥମ ଥର ଧରା ହେଇଥିଲେ, ତାଙ୍କୁ କ'ଣ ସେମିତି ଇଏ କରି ରଖିଥିଲେ ତ ଆଉ ଆରେଷ୍ଟ ହେଇନଥିଲା ଆଉ।
ଆରେଷ୍ଟ ହେଇନଥିଲା, ତାପରେ ଏଇ ଚୋରି ହେଇଛି।
ତାପରେ ଆରେଷ୍ଟ ହେଇକିରି 1000 ଟଙ୍କା ଜୋରିମାନା ଦେଇଥିଲେ ପୋଲିସକି। ଆଉ ଦାବି ରହୁଛି ଆମର ମନ୍ଦିର ସୁରକ୍ଷା ଆଉ ଯେଉଁ ଆତଙ୍କ ଚାଲିଛି ସେଇଟାକୁ ଦମନ କରାଯାଉ ଆଉ ଆମର ଚୋରି ପାଇଁ ପଦକ୍ଷେପ କ'ଣ ନିଆଯାଉ।
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।